ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ପୂଜାକୁ। ଚୁଟକି ଆମର ଟ୍ୟୁସନ୍ ସକାଳୁ ସକାଳୁ ଚାଲିଲାଣି। ଆଉ କାନମୁର୍ଦା ମାଛ ଆସିଥିଲା, ମୁଁ କାନମୁର୍ଦା ମାଛ କିଣିଦେଇଛି। ତ ବାରଟା ତ ସେମିତି ପଡ଼ିଛି, ଶୁକ୍ରବାର, ସେଥିପାଇଁ ମୁଁ କାନମୁର୍ଦା ମାଛକୁ ଆଣିକି ସଫା କରିଦେଲି। କାନମୁର୍ଦା ମାଛ ଦେଖିଲା ମାନେ ସମସ୍ତଙ୍କର ଫାଷ୍ଟ ରୋଷେଇ କରିବାକୁ ଇଚ୍ଛା ହେବ ଖଟା। ତ ଏଇଟା ଖଟା କରିଲେ ବହୁତ ଟେଷ୍ଟ ଲାଗେ ମାଛଟି। ମୁଁ ଲୁଣ ପକାଇଦେଲି, ହଳଦୀ ଗୁଣ୍ଡ ପକାଇ ଦେଇକି ଏପଟେ ତାୱା ବସେଇ ଦେଇଛି। ଆଉ ଏ ଖଟାଟା କଲାବେଳେ ଆପଣ ତେନ୍ତୁଳି ମଣ୍ଡ ଦେଇକି କରିବେ। ଯଦି ମୂଳା ଥିବ ବି, ଶୀତ ଦିନେ ମୂଳା ବେଶୀ ମିଳେ, ତ ଶୀତ ଦିନେ ଏଇଟା ଯଦି ଆମର ମୂଳା ମିଳିବ କରିବ, ବହୁତ ଟେଷ୍ଟ ଲାଗେ। କିନ୍ତୁ ଏବେ ତ ମୂଳା ମିଳିବ ନାହିଁ, ତ ସେଥିପାଇଁ ମୁଁ ଏପଟେ ତାୱାରେ ମୁଁ ତାତିଗଲାଣି, ମାଛ ବସେଇକି ଭଲ ଭାବରେ ନେଉଟ ପାଉଟ କରିକି ଭଜାଟା କରିଦେଲି। ତାପରେ ଏପଟେ କଡ଼େଇ ବସେଇ ଦେଲେଣି ଆମର ବସେଇବା, ରୋଷେଇ କରିବା। ତ ଖଟା ଫୁଟଣ ଆମର ମାନେ ପାନମହୁରି, ଜିରା, ସୋରିଷ ଆଉ ମେଥି ସବୁ ଗୁଡ଼ାକ ରଖିଲି, ଆମର ପକାଇଦେଲେଣି ଫୁଟଣ। ଆଉ ଭୃସଙ୍ଗ ପତ୍ର ବି ଫୁଟେଇବାକୁ ଯେମିତି ଭୁଲନ୍ତୁନି। ତାପରେ ମୁଁ ଏଇଠି ରସୁଣ ଆଉ ଜିରାକୁ ମୁଁ ରଖିଛି, ଶୁଖିଲା ମରିଚ ବି ଛାଡ଼ି ଦେଇଛି, ପିଆଜ ଟିକେ କାଟିକିରି ଛାଡ଼ିଦେଲି, ପକାଇ ଦେଇଛି। ସେପଟେ ଭଜା ବି ଟିକେ ଲେଉଟ ପାଉଟ କରୁଛି। ଦୁଇପଟେ ରୋଷେଇ କରିବା ଟିକେ ମୋର ସ୍ପିଡ଼ି କାମ ନୁହଁ, ଟିକେ ସ୍ଲୋ କାମ, ସେଥିପାଇଁ ଟିକେ ମୁଁ ଦୁଇ ପଟେ ଶୀଘ୍ର ଶୀଘ୍ର ରୋଷେଇ କରିପାରେନି। ତ ତାପରେ ଟମାଟୋ ବି ମୁଁ କାଟିକି ରଖିଦେଇଛି, ସେଗୁଡ଼ାକ ବି ମୁଁ ପକାଇଦେଲି ହାଲକା, କାହିଁକିନା ଏଥିରେ ତେନ୍ତୁଳି ପଡ଼ିବ, ବେଶୀ ଖଟା ହେଇଯିବ। ତାପରେ ମୁଁ ଜିରା ଆଉ ରସୁଣକୁ ଛେଚିକି ରଖିଥିଲି। ଏଇଟା ଛେଚିକି ପକାଇଲେ ନା ଆର ଟେଷ୍ଟଟା ବହୁତ ଭଲ ଆସେ। ତ ଭଲ ଭାବରେ ଟିକେ ଭାଜି ହେବା ପାଇଁ ଟିକେ ପୋଡ଼ିଯିବ, ସେଥିପାଇଁ ମୁଁ ପାଣି ଟିକେ ଦେଇଦେଉଛି। ଟମାଟୋଟା ବି ଭଲରେ ଭାଜି ହେବ, ଆଉ ଜିରା ଆଉ ରସୁଣଟା ଯେଉଁ ପକେଇଛି ସେଇଟା ଭଲ ଭାବରେ ଆମର ମସଲାଟା କଷି ହେବ। ତ ତେନ୍ତୁଳି ସେପଟେ ମୁଁ ବତୁରେଇ ଦେଇଥିଲି, ଆଉ ସେଗୁଡ଼ାକ ମୁଁ ଭଲ ଭାବରେ ଚିପୁଡ଼ିକି କାଢ଼ି ଦେଉଛି, ପାଣିଟାକୁ ଅଲଗା କରିଦେଉଛି। ଏଥିରେ ଆମେ ମଣ୍ଡ ଦେଇଦେବା, ତେନ୍ତୁଳି ମଣ୍ଡ, ଆଉ ଭଲ ଭାବରେ ପାଣି ଦେଇଦେଲି ମୁଁ। ତାପରେ ଆମର ସ୍ୱାଦ ଅନୁସାରେ ଲୁଣ ପକାଇବା, ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ ସବୁ ପକାଇଦେବା। ମୁଁ ମରିଚ ଗୁଣ୍ଡ ଏଠି ନେଇଗଲିଣି। ଟିକେ ରାଗ ହେଲେ ବହୁତ ଟେଷ୍ଟ ଲାଗେ ଖଟାଟା। ଖଟା ମିଠା ଟିକେ ହେଲେ ଏଇ ମାଛଟା ବହୁତ ବଢ଼ିଆ ଲାଗେ, ସେଥିପାଇଁ ମୁଁ ମରିଚ ଗୁଣ୍ଡ ଟିକେ ଅଧିକ ନେଇଯାଇଛି ଆଉ ଲୁଣ ନେଇଯାଇଛି। ଲାଷ୍ଟକୁ ମିଠାଟା ପକାଇବା ଆମର। ତ ଦେଖନ୍ତୁ, ଆମର ଫୁଟିଗଲାଣି, ଗୁଡ଼ଟାକୁ ବି ଆମେ ପକାଇଦେବା। ମୁଁ ଗୁଡ଼ ନେଇଗଲି ଭଲ ଭାବରେ, ଚେକା କୁଆଡ଼େ ରହିଯିବ ବୋଲି ମୁଁ ଗୁଡ଼ଟାକୁ ଭଲ ଭାବରେ ପାଣି କରିକି ଆଉ ଟିକେ ନେଇଗଲି। ଏଥର ଚିନି ଟିକେ ଆଉ ଟିକେ ମୁଁ କମ୍ ସର୍ଟେଜ୍ ପଡ଼ିଲା ଗୁଡ଼ଟି, ସେଥିପାଇଁ ମୁଁ ଚିନି ଆଉ ଟିକେ ନେଇଗଲି। ଆପଣମାନେ ଯେତିକି ମିଠା ଖାଉଛନ୍ତି ସେତିକି ନେବେ। ତ ଟିକେ ଖଟା ମିଠା କଲେ ଏଇ ମାଛଟି ବହୁତ ବଢ଼ିଆ ଲାଗେ, ସେଥିପାଇଁ ମୁଁ ଟିକେ ମିଠା କରିଛି ଆଉ ରାଗ ଟିକେ କରିଛି। ତ ସେଥିପାଇଁ ଆମର ଫୁଟଣ ହେଇଗଲାଣି, ଏବେ ମାଛ ଗୁଡ଼ାକ ସବୁ ନେଇକିରି ଛାଡ଼ିଦେବା। ଆଉ ଯଦି ବି ୟାକୁ ତେନ୍ତୁଳି ନଥିବ ତାହେଲେ ଆମ୍ବୁଲ ଦେଇକି ବି କରିପାରିବା, ଟମାଟୋ ଟିକେ ଦରକାର ହେବ, କିନ୍ତୁ ତେନ୍ତୁଳି ମଣ୍ଡଟା ଦେଇଥିବା ଖଟାଟା ବହୁତ ଟେଷ୍ଟ ଲାଗେ। ତ ଆମର ଖଟା ରେଡ଼ି। ତାପରେ ଲାଷ୍ଟକୁ ମୁଁ ଭୃସଙ୍ଗ ପତ୍ର ଛାଡ଼ିଦେଲି, ଆଉ ବହୁତ ବଢ଼ିଆ ଭାବରେ ହେଇଗଲାଣି ଖଟା ରେଡ଼ି। ବିଲେଇ।
କଣ କହିଲୁ?
ବିଲେଇ।
କଣ କହିଲୁ?
ବିଲେଇ।
କଣ କହିଲୁ?
ତମେ ବିଲେଇ ନା? ହାଁ, ହର୍ଲିକ୍ସ କିଏ ଖାଇଲା?
ନାହିଁ।
ସରିଗଲା? ସେ ଖୋଳକୁ ହେଲେ ଚାଟି ଦେଇଛି, ପୁରା ଡବା ସିଆଡ଼େ ପକେଇ ଦେଇଛି।
ପଇସା ଦେ।
ପଇସା ଦେ। ସାବୁନ ବନେଇବା, ସାବୁନ ସାବୁନ ଥାଉ, କରିବା। ରୋଷେଇ ତ ସରିଗଲାଣି, ଆମେ ବସି ପଡ଼ିଲୁ ସବୁ ଖାଇବାକୁ। ମାମା ଖାଇ ବସିଛନ୍ତି, ଆମେ ବି ଚୁଟକିର ମୋର ଖାଇ ବସିଛୁ। ସିଏ କେମିତି ଭାତ ଗୁଳାକୁ ସବୁ ଗୁଳା କରୁଛି ଦେଖନ୍ତୁ। ଆଉ ବାଇଗଣ ଟିକେ ଭାଜି ଦେଇଛି, ତାହିଁରେ ପିଆଜ କଞ୍ଚା ଲଙ୍କା ଦେଇକି ଚକଟି ଦେଇଛି। ଏବେ ତ ବାଇଗଣ ବହୁତ ରେଟ୍ କମ୍ ଅଛି, ତ ଟିକେ ଭାଜିଲେ ବହୁତ ବଢ଼ିଆ ଲାଗେ ତାକୁ ଚକଟିକି ଖାଇବାକୁ। ଆଉ ଆଜି ଖଟା ହେଇଯାଇଛି ବୋଲି ଚୁଟକିର ଟିକେ ମନକୁ ରୁଚିଲାନି, ଭାତ ଥୁମ୍ପି ଦେଉଛି ବାରମ୍ବାର। ଟିକେ ଇଚ୍ଛା ନାହିଁ ତାକୁ ଖଟା ଖାଇବାକୁ, କିନ୍ତୁ ମୁଁ ଆଜି ମାଛ ଖଟା କରିଦେଇଛି ବୋଲି ସେ ବାରମ୍ବାର ଥୁମ୍ପି ଦେଉଛି, ଖାଉନି। କିନ୍ତୁ ଆମେ ସମସ୍ତେ ଖାଇ ପକେଇଲୁ। ଖାଇସାରିଲା ପରେ ମୁଁ ବସି ପଡ଼ିଲି ଟିକେ ସିଲେଇ କରିବାକୁ, କିନ୍ତୁ ଚୁଟକି ମୋତେ କ'ଣ ସିଲେଇ କରିଦେଉଛି? 10 ଥର ଆସୁଛି, ଖାଲି ମୋତେ ଟିକେ ଡିଷ୍ଟର୍ବ କରୁଛି। ଖରାବେଳ ବହୁତ ଜୋରସେ ଗରମ ଲାଗୁଛି, ସେଥିପାଇଁ ଦହି ମୁଁ ଘରେ ପକେଇଥିଲି, ତ ସେଥିପାଇଁ ମୁଁ କହିଲି ଯାଉଛି ଟିକେ ପଣା ଟିକେ କରିବା, ପିଇବା। ତ ରାଗ ଟିକେ ପଣା କରିବାକୁ ଇଚ୍ଛା ଥିଲା, କିନ୍ତୁ ମାମା ପିଇ ପାରିବେନି।
ମୁଁ ପଚାରିଲି, ମିଠା ପଣା ପିଇବ ନା ରାଗ ପଣା ପିଇବ? କିନ୍ତୁ କହିଲେ, ନାଇଁ, ମୁଁ ରାଗ ପିଇପାରିବିନି, ମିଠା ପଣା କରିଦେ। ତ ମୁଁ ଚିନି ସେଥିରେ ପକାଇ ଦେଇକି ଭଲ ଭାବରେ ଆମର ଡାଲି ବୁଲାରେ ମୁଁ ମାନେ ଫେଣ୍ଟି ଦେଲି। ଆମେ ଗ୍ରାଇଣ୍ଡିଙ୍ଗ କଲେ ଭଲ ଲାଗିବ, କିନ୍ତୁ ଫେଣ୍ଟାଟା ନା ବହୁତ ବଢ଼ିଆ ଲାଗିବ। ଯଦି ନଡ଼ିଆ ଥାଆନ୍ତା ତ ଆମେ ଆ ସହିତ ଆଡ଼୍ କରିଥିଲେ ଆମର ଲସି ବି ହେଇଯାନ୍ତା। ମୁଁ ଥଣ୍ଡା ପାଣି ଦେଇଦେଲି ଆଉ ଭଲ ଭାବରେ ଫେଣ୍ଟିକିରି ନେଇଗଲି ଆମର ଡାଲି ବୁଲାରେ। ଏବେ ଯିବା ଆମେ ସମସ୍ତେ ପିଇବା ଥଣ୍ଡା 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 ଆମର ଦହି ପଣାର ଏନ୍ଜୟ କରିବା। ତ ମାମାଙ୍କୁ ଫାଷ୍ଟ ନେଇକି ଦେଇଦେଲି। ମାମା ବସିଲେ ଆଉ ତାଙ୍କୁ ଦହି ପଣାଟା ଦେଇକି ଆସିଲୁ ଭାରି। ତାଙ୍କେ ବି ପିଇକି ବହୁତ ବଢ଼ିଆ ଲାଗୁଛି ବୋଲି କହିଲେ। ତ ଆମେ ଚାଲିଲୁ ମା ଝିଅ ବସିକି ପିଇବାକୁ। ତ ଚୁଟକି ବି ବହୁତ ବଢ଼ିଆ ଲାଗିଲା। ମା ଝିଅ ଦୁଇ ଜଣ ଯାକ ପଣା ପିଇ। ହଁ।
ଖାଉଛି ଆଉ ଗୁମର ଖାଉଛି।
ଆଉ ଗୁମର ନା ବୁମର?
ଗୁମର।
ଗୁମର ଗଲା।
ଆଇଲେ ଈଶାଣୀ ଘର ଆଇଲେ କିଲୋ?
ଚକୋଲେଟ ଖାଉଛି, ବୁମର ଖାଉଛି, ଜେଲି ଖାଉଛି। ହଁ।
କୁକୁଡ଼ି ଖାଉଛି।
ହଁ, ଆଉ?
ଚକୋଲେଟ ଖାଉଛି।
ହଁ।
ଗୁମର ଖାଉଛି।
ହଁ।
ଆଉ କିଛି କହିନି।
ଆଉ କିଛି କହିବନି? ଗଲା, ତମ ବଢ଼ିଆ ଗୀତ ଆଉଛି। ଆଉ ଏଇଟା କୋଉଠୁ ଶିଖିଲ?
ଗାଁରେ।
ଗାଁରେ କିଏ କହିଲା?
ଅବସ୍ଥା।
ଅବସ୍ଥା।
କିଏ ଦେଲା ଲୋ?
ଜରିଟା ପାଣି ବାହାରିଲେ ଅବସ୍ଥା। ହାତ ଯା ନୀଳ ନୀଳ ନାହିଁ?
ନାକ ପୋଛେ, ନାକ।
ଶୁଖିଗଲାଣି ତ।
ହଁ, ଶୁଖିଗଲାଣି। କଲର ଛାଡ଼ିଛି?
ନାଇଁ ତ।
କଣ ପାଇଁ ଛାଡ଼ିଲାନି?
ନାକ ପୋଛେ। ପୁନଃ ଆଜ୍ଞାରେ ନିଶିଲା ସଲା।
ଗୁମର।
ସବୁ କାମ ସରିବା ପରେ ମୁଁ ଟିକେ ବସି ପଡ଼ିଲି। କପଡ଼ା ଗୁଡ଼ାକ ସବୁ ଥିଲା କାଟିବାକୁ। ମୁଁ ବସିକି ସବୁ କପଡ଼ା ଗୁଡ଼ାକ କାଟିଦେଲି। ତାପରେ ସିଲେଇ କରିବା। ଆଉ ସବୁ ମାନେ ଭିଡ଼ିଓ ସହିତ ଏଇଟା ମାନେ ସିଲେଇଟା ମ୍ୟାନେଜ୍ କରିବାକୁ ବହୁତ ଟିକେ କଷ୍ଟ ହେଉଛି, କାହିଁକିନା ଭିଡ଼ିଓ କଲେ ତାକୁ ଟାଇମ୍ ଦେବାକୁ ପଡ଼ୁଛି ବି, ସିଲେଇ କଲେ ବି ତାକୁ ବି ଟାଇମ୍ ଦେବାକୁ ପଡ଼ୁଛି। ତ ଦୁଇଟି ଯାକ ମ୍ୟାନେଜ୍ କରିକି, ବାଲାନ୍ସ କରିକି ଚାଲିବାକୁ ପଡ଼ୁଛି। ତ ଟିକେ କଷ୍ଟ ଲାଗୁଛି, କିନ୍ତୁ କଷ୍ଟର ଫଳ ମିଠା ହୋଇଥାଏ ମୁଁ ଶୁଣିଛି। ଆଉ ଭଗବାନ ସେଇଟା ଆଗକୁ ନିଶ୍ଚିତ ଭାବରେ ଠିକ୍ କରିଦେବେ ବୋଲି ମୋର ପୁରା ଆଶା ଆଉ ବିଶ୍ୱାସ ଅଛି। ତ ଚୁଟକି ମାମା ତ ମୁଁ ଯେଉଁଠି ବସେ ସିଏ ସେଇଠି ବସି ପଡ଼ିବ। ସବୁ କାମ ସରିବା ପରେ ମାମା ଚୁଟକି ଶୋଇପଡ଼ିଲେ। ତାପରେ ସାବୁନ ସରିଯାଇଥିଲା, ତ ଲିମ୍ବ ପତ୍ର ଗୁଡ଼ିଏ ଆଣିକିରି ରଖିଦେଇଥିଲେ ମାମା, ମୁଁ କହିଥିଲି ବୋଲି। ଲିମ୍ବ ପତ୍ର ଗୁଡ଼ାକୁ ଭଲ ଭାବରେ କାଢ଼ିକି ମୁଁ ସଫା କରିକିରି ଗ୍ରାଇଣ୍ଡର ଜାର୍ରେ ଆମର ରଖିଦେଲିଣି। ସେଗୁଡ଼ାକ ମୁଁ ଭଲ ଭାବରେ ପୁରା ପାର୍ଟ କରିକି ପୁରା ବାଟିଦେବି। ଆଉ ବହୁତ ଗୁଡ଼ାକ ଲିମ୍ବ ପତ୍ର ଆଣିଦେଇଥିଲେ, ତ ଆଜି ଟିକେ ଅଧିକ ସାବୁନ କରିଦେବା। ତ ଦୁଇ ଭାଗ କରିକି କରିବାକୁ ପଡ଼ିବ, କିନ୍ତୁ ମୁଁ କହିଲି ହଉ, ଆଜି ଟିକେ କରିଦେବା ସାବୁନ। ସାବୁନ ତ ସରିଯାଇଛି। ତ ସାବୁନ ଅଧା ପିସ୍ ଥିଲା, ସେଗୁଡ଼ାକ ଭଲ ଭାବରେ ପିସ୍ ପିସ୍ କରିକି ମୁଁ ଏମିତି କରିକି ସେପ୍ରେ କାଟିଦେଲି। ତ ଯେତେ ଛୋଟ ସେପ୍ କରିବା ଶୀଘ୍ର, ସେତେ ଶୀଘ୍ର ଆମର ହେଇଯିବ। ତ ମୁଁ ସାବୁନ ସବୁ ଗୁଡ଼ାକ ସବୁ କାଟିକି ରଖିଦେଲିଣି, ଦେଖନ୍ତୁ, ଏମିତି ସେପ୍ କରିକି। ଆଉ ମୁଁ ଏପଟେ ପାଣି ବି ବସେଇ ଦେଇଛି, ତା ଉପରେ ରଖିଦେଇଛି ଆମର କଂସାଟାକୁ, ମାନେ ବେଲେଇ ମୁଁ କହୁଛି, ତ କେଉଁ ପଟେ କେମିତି ଭାଷା ରୁହେ। ତ ଏଇଟାକୁ କଂସା। ତାପରେ ଲିମ୍ବ ପତ୍ର ଦେଖନ୍ତୁ ଆମର ବାଟି ଦେଲେଣି, ତାହିଁରେ ମୁଁ ଆଡ଼୍ କରିଛି ହଳଦୀ। ତାପରେ ସେଗୁଡ଼ାକ ସବୁ ନେଇକି ଆମର ପାଣି ହେଇଗଲାଣି ଦେଖନ୍ତୁ ପୁରା, ସେଗୁଡ଼ାକ ତାହିଁରେ ପକେଇକି ଭଲ ଭାବରେ ଫେଣ୍ଟି ଫେଣ୍ଟିକିରି ଗୋଳେଇ ଦେଲି। ଆଉ ଆମର ଭଲ ଭାବରେ ମିକ୍ସ ହେଇଗଲା ପରେ ଆମେ ଏବେ ଯିବା ସାବୁନ ପ୍ରସ୍ତୁତ କରିବା। ତ ମୁଁ ସବୁ ଗୁଡ଼ାକ ଆଣିକି ଥୋଇଦେଲିଣି। ତାପରେ ଗରମ ଗରମ ଥିବ ହିଁ ପକାଇବେ, ନହେଲେ ସାଙ୍ଗେ ସାଙ୍ଗେ ଥଣ୍ଡା ହେଇକି ଚେକା ହେଇଯିବ ସାବୁନଟା ନା। ତ ମୁଁ ଏପଟେ ଗରମ ଗରମ ଅଛି ହିଁ ପକାଇଦେଲିଣି। ତ ସବୁଗୁଡ଼ାକ ପକେଇକିରି ଥଣ୍ଡା ହେବାକୁ ଛାଡ଼ିବା। ସବୁ ମାନେ ସେପ୍ ଗୁଡ଼ାକ ବହୁତ ସୁନ୍ଦର ଲାଗୁଛି। ଆଉ ଘରେ ତିଆରି କରିକି ଲଗେଇବାର ଟିକେ ମଜାଟା ଟିକେ ଅଲଗା, କୌଣସି ଇନଫେକ୍ସନ୍ ନାହିଁ। ଆପଣମାନେ ବି ନିଶ୍ଚିତ ଭାବରେ ୟୁଜ୍ କରନ୍ତୁ। ଆଜିର ବ୍ଲଗ୍ଟି ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ।